କଟକକୁ କେବେ ଭୁଲିବେନି ଜସପ୍ରୀତ ବୁମରାହ। ତିନୋଟି ଯାକ ଫର୍ମାଟରେ ଶତକ ମାରି ରଚିଲେ ଇତିହାସ। ଜି ହଁ ଦର୍ଶକ ବନ୍ଧୁ, ବାରବାଟୀରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 101 ରନରେ ହରାଇଲା ଭାରତ। ଟି20ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଏହାର ସବୁଠାରୁ ବଡ଼ ବିଜୟ। ଏହି ବିଜୟ ସହିତ 5 ଟିକିଆ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜର ବିଜୟ ଅଭିଯାନ ଆରମ୍ଭ କରିବା ସହ ଭାରତ 1-0ରେ ଅଗ୍ରଣୀ ରହିଛି। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଟିମ୍ ମାତ୍ର 74 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଅର୍ଶଦୀପ, ବୁମରାହ, ବରୁଣ, ଅକ୍ଷରଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ରେଡ୍ ପିଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପ୍ରଭାବ ବିସ୍ତାର କରିଥିଲା ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ପ୍ଲେୟାର ଅଫ୍ the match ହୋଇଥିଲେ। ପ୍ରଥମ ବ୍ୟାଟିଂ କରି ଭାରତ 6 ୱିକେଟ୍ ହରାଇ କରିଥିଲା 175 ରନ୍। 28 ବଲ୍ରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଧାର 59 ରନ୍ କରିଥିଲେ। ଭାରତୀୟ ବୋଲର ବାରବାଟୀ ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ 50 ରନ୍ରେ ଦକ୍ଷିଣ ଆଫ୍ରିକାର ଅଧା ଖେଳାଳି ଆଉଟ୍ ହୋଇଥିଲେ। ବାରବାଟୀ ମୁକାବିଲାରେ ଦୁଇଟି ୱିକେଟ୍ ନେଇ ଜସପ୍ରୀତ ବୁମରାହ ଏହା ସହିତ ବଡ଼ ରେକର୍ଡ ହାସଲ କରିଛନ୍ତି। କଟକରେ ଡିୱାଲ୍ଡ ବ୍ରେଭିସ୍ଙ୍କ ୱିକେଟ୍ ନେବା ପରେ ଟି20 କ୍ରିକେଟରେ ଶତକ ପୂରଣ କରିଛନ୍ତି ଜସପ୍ରୀତ ବୁମରାହ। ଏହି ଫର୍ମାଟରେ ଅର୍ଶଦୀପଙ୍କ ପରେ ଦ୍ୱିତୀୟ ବୋଲର ଭାବେ ଯିଏକି 100 ୱିକେଟ୍ ହାସଲ କରିଛନ୍ତି। ଚଳିତ ବର୍ଷ ହିଁ ଏହି ରେକର୍ଡ ହାସଲ କରିଥିଲେ ଅର୍ଶଦୀପ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି20 ମୁକାବିଲାରେ ଗୋଟିଏ ୱିକେଟ୍ ନେବା କ୍ଷଣି 100 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି ଜସପ୍ରୀତ ବୁମରାହ। ଏହା ସହିତ ତିନୋଟି ଯାକ ଫର୍ମାଟରେ 100 ୱିକେଟ୍ ପୂରଣ କରିଛି ଜସପ୍ରୀତ ବୁମରାହ। ବଡ଼ କଥା ହେଉଛି, ଜସପ୍ରୀତ ବୁମରାହଙ୍କ ଭାରତର ପ୍ରଥମ ବୋଲର ଯିଏକି ତିନୋଟି ଯାକ ଫର୍ମାଟରେ 100 ୱିକେଟ୍ ପୂରଣ କରିଛନ୍ତି। ଟେଷ୍ଟରେ ସେ ମୋଟ 274ଟି ୱିକେଟ୍ ନେଇଥିବା ବେଳେ ଦିନିକିଆରେ 149 ୱିକେଟ୍ ନେଇଛନ୍ତି। ସେହିଭଳି ଟି20 ଫର୍ମାଟରେ ତାଙ୍କର ମୋଟ ୱିକେଟ୍ ସଂଖ୍ୟା 101ରେ ପହଞ୍ଚିଛି। ତେବେ ବୁମରାହଙ୍କ ପୂର୍ବରୁ ବିଶ୍ୱର ଚାରିଜଣ ବୋଲର ଯିଏକି ତିନୋଟି ଫର୍ମାଟରେ 100ରୁ 100 ୱିକେଟ୍ ପୂରଣ କରିଥିଲେ। ଏହି ଲିଷ୍ଟରେ ଅଛନ୍ତି ଶ୍ରୀଲଙ୍କାର ଲସିଥ ମଲିଙ୍ଗା, ନ୍ୟୁଜିଲାଣ୍ଡର ଟିମ୍ ସାଉଥି, ବାଂଲାଦେଶର ସାକିବୁଲ ହାସନ ଏବଂ ପାକିସ୍ତାନର ଶାହିନ ଆଫ୍ରିଦି। ବୁମରାହ ବିଶ୍ୱର ପଞ୍ଚମ ବୋଲର ଭାବେ ଏହି ରେକର୍ଡ ହାସଲ କରିଛନ୍ତି। ଟି20 ଫର୍ମାଟ କଥା ଯଦି ଆମେ କହିବା, ତେବେ ଏହି ଫର୍ମାଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହେଉଛନ୍ତି ଅର୍ଶଦୀପ ସିଂ। ସେ ମୋଟ 107ଟି ୱିକେଟ୍ ନେଇଥିବା ବେଳେ ବୁମରାହ 101ଟି ୱିକେଟ୍ ନେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 59ଟି ୱିକେଟ୍, ଯୁଜବେନ୍ଦ୍ର ଚହଲ 96ଟି, ଭୁବନେଶ୍ୱର କୁମାର 90ଟି ୱିକେଟ୍ ନେଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରାହ କଟକକୁ କେବେ ବି ଭୁଲି ପାରିବେନି, କାରଣ ତିନୋଟି ଯାକ ଫର୍ମାଟରେ ଶତକ ମାରି ରଚିଥିଲେ ଇତିହାସ। ତିନୋଟି ଫର୍ମାଟ, ଟେଷ୍ଟ ହେଉ, ୱାନ୍ ଡେ ହେଉ କିମ୍ବା ଟି20 ହେଉ, ସବୁ ଫର୍ମାଟରେ ସେ 100 ୱିକେଟ୍ ନେବାର ପଞ୍ଚମ ଖେଳାଳି ହୋଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ ଜସପ୍ରୀତ ବୁମରାହ, ବାରବାଟୀ କଟକ ଷ୍ଟାଡିୟମ ତାଙ୍କ ପାଇଁ ଲକି। ଟି20ରେ ସେ ଡେୱାଲ୍ଡ ବ୍ରେଭିସ୍ଙ୍କ ୱିକେଟ୍ ନେବା ସହିତ ହିଁ ସେ ଟେଷ୍ଟ, ଟି20 କ୍ରିକେଟରେ 100 ୱିକେଟ୍ ତାଙ୍କର ପୂରଣ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଟେଷ୍ଟରେ ବର୍ତ୍ତମାନ ସୁଦ୍ଧା ଜସପ୍ରୀତ ବୁମରାହ ଯିଏକି 274ଟି ୱିକେଟ୍, ଦିନିକିଆରେ 149ଟି ୱିକେଟ୍, ବର୍ତ୍ତମାନ ଟି20ରେ ତାଙ୍କର 101 ୱିକେଟ୍ ହୋଇଛି। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ଜସପ୍ରୀତ ବୁମରାହ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।